ଭଦ୍ରକରେ ମା କାଳୀଙ୍କ ଭସାଣ ଉତ୍ସବ ଶେଷ ହୋଇଛି। ସହରର 11ଟି ସ୍ଥାନରେ 9 ଦିନ ଧରି ମହାସମାରୋହରେ ଚାଲିଥିଲା ମାଙ୍କ ପୂଜାର୍ଚ୍ଚନା। ଗତକାଲି ଦିନ ତମାମ ଭସାଣ ଉତ୍ସବ ଚାଲିଥିଲା। ମା କାଳୀଙ୍କ ମେଢ଼କୁ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଥିଲା ସାରା ସହର। ମାଙ୍କ ଭସାଣ ଉତ୍ସବ ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବିଦାୟ ଦିନ, ଏଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଯାହା ବି ହଉ, ଶ୍ରଦ୍ଧାଳୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ଲାଗି ଆଜି 11 ଦିନରେ ମାଆଙ୍କର ମେଲାଣି ହିସାବ ଉତ୍ସବ ପାଳନ କରୁଛୁ।
ସମସ୍ତ ଅଶ୍ରୁଳ ନୟନର ମାଙ୍କୁ ପ୍ରାର୍ଥନା କରୁଛନ୍ତି, ମା ଆପଣ ପୁଣି ଆସନ୍ତା ବର୍ଷକୁ ଆସନ୍ତୁ, ଏ ମାନବ ସମାଜକୁ ଆଶୀର୍ବାଦ କରନ୍ତୁ, ଏମାନେ ଭଲରେ ରୁହନ୍ତୁ।